କିନ୍ତୁ ସରକାର ତାଙ୍କ କଥା ରଖିକି 50,000 ଟଙ୍କା ଦେଇଛନ୍ତି। ସେ 2 ବର୍ଷରେ ଦିଅନ୍ତୁ, 5 ବର୍ଷରେ, 2 ବର୍ଷ ବଦଳରେ କହିଥିଲେ 5 ବର୍ଷରେ ଦେଉଛନ୍ତି। କିନ୍ତୁ ଯେଉଁ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତରେ ଆଜ୍ଞା, ସର୍ତ୍ତ ଅନୁସାରେ ଅନେକ ମହିଳା ବାଦ ପଡ଼ିଯିବେ। ମନେକର ଗୋଟେ ରାସନ କାର୍ଡ଼ ହୋଲ୍ଡର ଜଏଣ୍ଟ ଫ୍ୟାମିଲିର ହେଇଥିବ, ସେଥିରେ 3-4 ଜଣ ମହିଳା ଥିବେ, ସେଥିରେ ସେମାନେ ବି ଆବେଦନ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେବେ ନଦେବେ ସରକାରଙ୍କ ସେଟା ଭିନ୍ନ ଚିନ୍ତା, କିନ୍ତୁ ଆବେଦନ କରିପାରିବେନି ବୋଲି ସେଇ ପଏଣ୍ଟରେ କେଉଁଠି ଅଯୋଗ୍ୟ କରାଯାଇ ନାହିଁ। 20,000 ରୋଜଗାର କରୁଥିବା ଲୋକରୁ ଟିକିଏ ଅଧିକ 21,000 ହେଇଗଲେ ଜଣେ ଆବେଦନ କରିପାରିବ ନାହିଁ। ହଁ, ସେ ଲୋକର ଆର୍ଥିକ ସ୍ଥିତିକୁ ଆପଣ ବୁଝନ୍ତୁ। କିନ୍ତୁ ଏତେ ବଡ଼ ଜିନିଷ, ଏତେ ବଡ଼ ଯୋଜନାଟିଏ କାର୍ଯ୍ୟକାରୀ କରିବା ପୂର୍ବରୁ ହଁ ଆଉ ଟିକିଏ ଅଧିକ ତର୍ଜମାର ଆବଶ୍ୟକତା ଥିଲା ବୋଲି ମୁଁ ଭାବୁଛି।
ଶାସକ ଦଳ କାଲି ଡରିଗଲେ କି ବିରୋଧୀ ହଙ୍ଗାମା ଦେଖି ପୁଣି କହିଲେ ଯେ 4-5 ଜଣ ଲେଖେ ସୁଭଦ୍ରା ପାଇବେ ଘର ପିଛା, କିନ୍ତୁ ଇଲିଜିବୁଲ୍, କିନ୍ତୁ କ୍ରାଇଟେରିଆ ରଖିଛନ୍ତି।
ନାଇଁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟିର ଗୋଟେ ନିର୍ବାଚନୀ ପ୍ରତିଶ୍ରୁତିର ଅଂଶ ବିଶେଷ। ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି କହିଥିଲା ଯେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ, ଏପରିକି ଜେପି ନଡ୍ଡା ହୁଅନ୍ତୁ ବା ଜାତୀୟ ନେତାମାନେ ହୁଅନ୍ତୁ, ସମସ୍ତେ ଆସିକରି କହିଥିଲେ ଯେ ମହିଳାମାନଙ୍କୁ, ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ, ଆପଣ 2 ବର୍ଷ ଭିତରେ ତାକୁ ଖର୍ଚ୍ଚ କରିବେ। ଏ ସ୍ପଷ୍ଟ ପ୍ରତିଶ୍ରୁତି ସେମାନେ ନିର୍ବାଚନ ସମୟରେ ଦେଇଥିଲେ। ଏବେ ଯଦି ନେତାମାନେ କହିବେ ନା ଏମିତି ଆମେ କହିନାହୁଁ, ତେବେ ତାହା ଭିନ୍ନ କଥା, ଆମେ ତାଙ୍କୁ ମନା କରିପାରିବେନି। ସେମାନେ କହିପାରିବେ ଯାହା ବି, କିନ୍ତୁ ତାଙ୍କର ନେତାମାନେ କହିଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରତିଫଳିତ ହେଉଛି। ଆପଣ ଦେଖିବେ, ବ୍ରହ୍ମପୁର ସାଂସଦଙ୍କର ପତ୍ନୀ ମଧ୍ୟ ଯାଇ, ବ୍ରହ୍ମପୁର ପୂର୍ବତନ ସାଂସଦ ଯିଏ ବିଧାୟକ ଯିଏ ତାଙ୍କର ଲଢ଼ୁଥିଲେ ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଧର୍ମପତ୍ନୀଙ୍କର ଗୋଟେ ଭିଡ଼ିଓ ମଧ୍ୟ ଏବେ ଭାଇରାଲ ହେଉଛି। 2ଟା ଭୋଟ ଦେବ, ଦେଲେ ଯାଇକରି 50,000 ପାଇବ, 2 ବର୍ଷ ଖର୍ଚ୍ଚ କରିବ, 2 ବର୍ଷ ପାଇଁ ଖର୍ଚ୍ଚ କରିବ ବୋଲି କହିଛନ୍ତି। ତେଣୁ ଏଇଟା କହିଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ଯେହେତୁ ଯେଉଁ SOP ଆସିଲା, ସେଥିରେ ହେଲା ଯେ 5 ବର୍ଷ ଭିତରେ 10ଟି କିସ୍ତିରେ 5-5 ହଜାର ଲେଖେ ଦେବେ। ସେ ଦିଗକୁ ମୁଁ ଯିବି ନାହିଁ। ସେଇଟା ସତରେ ଲୋକଙ୍କୁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବ କି ସ୍ୱଚ୍ଛଳ କରିବ, ଆର୍ଥିକ ଦୃଷ୍ଟିରୁ ଉନ୍ନତ କରିବ, ସେଇଟା ତ ସରକାର ବୁଝିବେ ଆଉ ହିତାଧିକାରୀ ବୁଝିବେ। ସେ ଦିଗରେ ଆମେ ସମାଲୋଚନା କରିବାର କିଛି କଥା ନାହିଁ। କିନ୍ତୁ ସରକାର ତାଙ୍କ କଥା ରଖିକି 50,000 ଟଙ୍କା ଦେଇଛନ୍ତି। ସେ 2 ବର୍ଷରେ ଦିଅନ୍ତୁ, 5 ବର୍ଷରେ, 2 ବର୍ଷ ବଦଳରେ କହିଥିଲେ 5 ବର୍ଷରେ ଦେଉଛନ୍ତି। କିନ୍ତୁ ଯେଉଁ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତରେ ଆଜ୍ଞା, ସର୍ତ୍ତ ଅନୁସାରେ ଅନେକ ମହିଳା ବାଦ ପଡ଼ିଯିବେ। ସ୍ୱଚ୍ଛଳତାର ଯେଉଁ ମାପଦଣ୍ଡ ରଖିଛନ୍ତି, ଆପଣ ଦେଖିବେ ଗୋଟେ ଲୋକ 2 ଲକ୍ଷ 50, ଆପଣ ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ସେମାନେ ପାଇବେ, ରାସନ କାର୍ଡ଼ଧାରୀ ଯେଉଁମାନେ ଆବେଦନ କରିବେ। ଆଉ ସେଥିରେ ମଧ୍ୟ ଏଇ ଯେଉଁ ବିରୋଧୀ ଦଳ ଦାବି ଆଗରେ ଚପିଗଲା ବୋଲି କହୁଛନ୍ତି, ସେଇଆ ନୁହେଁ। ତାଙ୍କର ଯେଉଁ SOP ଜାରି କରିଛନ୍ତି, ଯେଉଁ ମାର୍ଗଦର୍ଶିକା ସବୁ ଜିଲ୍ଲାପାଳମାନଙ୍କୁ ପଠାଇଛନ୍ତି, ସେଥିରେ ସ୍ପଷ୍ଟ ଉଲ୍ଲେଖ, କେଉଁଠି ଲେଖା ନଥିଲା ଯେ ଗୋଟିଏ ପରିବାରରୁ ଜଣେ ଆବେଦନ କରିବେ ବୋଲିକିରି। ସେଠି ଲେଖାଥିଲା ରାସନ କାର୍ଡ଼କୁ ଗୋଟେ ୟୁନିଟ୍ ଭାବରେ ଗ୍ରହଣ କରାଯିବ। ମନେକର ଗୋଟେ ରାସନ କାର୍ଡ଼ ହୋଲ୍ଡର ଜଏଣ୍ଟ ଫ୍ୟାମିଲିର ହେଇଥିବ, ସେଥିରେ 3-4 ଜଣ ମହିଳା ଥିବେ, ସେଥିରେ ସେମାନେ ବି ଆବେଦନ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଦେବେ ନଦେବେ ସରକାରଙ୍କ ସେଟା ଭିନ୍ନ ଚିନ୍ତା, କିନ୍ତୁ ଆବେଦନ କରିପାରିବେନି ବୋଲି ସେଇ ପଏଣ୍ଟରେ କେଉଁଠି ଅଯୋଗ୍ୟ କରାଯାଇ ନାହିଁ ଏକାଧିକ ମହିଳାଙ୍କୁ ଗୋଟେ ପରିବାରର, ବୁଝିପାରୁଛନ୍ତି ତ? ତାପରେ ଆପଣ ଯେଉଁ ଆର୍ଥିକ ମାନଦଣ୍ଡଟା ରଖିଛନ୍ତି, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, 2,50,000। ଆଜ୍ଞା, ଭୁବନେଶ୍ୱରରେ ଗୋଟେ ଲୋକ 20,500 ଟଙ୍କା ରୋଜଗାର କରୁଥିବ ଯଦି, ତାର ଘରର ଚଳଣି କେତେ? ଜଣେ ସର୍ବ ମଜୁରିଆକୁ ଆପଣ, ଜଣେ ଦିନ ମଜୁରିଆକୁ ଆପଣ କେଉଁ ହିସାବରେ ନେବେ? ଦିନ ମଜୁରିଆର ଯେଉଁ ଦିନ ମଜୁରୀ, ମନେକର ସର୍ବନିମ୍ନ ମଜୁରୀ ହିସାବରେ ଆପଣ ଯଦି ହିସାବ କରିବେ, ହଁ, ତାର ରୋଜଗାର ମଧ୍ୟ ମାସକୁ ପାଖାପାଖି 10-12 ହଜାରରୁ ଅଧିକ ହେଇଯାଉଛି, ବୁଝିପାରୁଛନ୍ତି ତ? ସେ ଅଧିକ କ'ଣ ଅଧିକ ପାଖାପାଖି ସେମାନେ ମଧ୍ୟ 20,000 ପାଖାପାଖି ହେଇଯାଉଛି ସେମାନଙ୍କୁ ଯଦି ମଜୁରୀକି ଦେଖିବା। ମୁଁ ହଁ, କେତେକଙ୍କର କମ୍ ରହିବ ମଜୁରୀ ମାନୁଛି, କିନ୍ତୁ ସେମାନଙ୍କର ଏଇ ଯେଉଁ 20,000 ରୋଜଗାର କରୁଥିବା ଲୋକରୁ ଟିକିଏ ଅଧିକ 21,000 ହେଇଗଲେ ଜଣେ ଆବେଦନ କରିପାରିବ ନାହିଁ। ହଁ, ସେ ଲୋକର ଆର୍ଥିକ ସ୍ଥିତିକୁ ଆପଣ ବୁଝନ୍ତୁ। ସର୍ବନିମ୍ନ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକଙ୍କର ଆର୍ଥିକ ସ୍ଥିତିକୁ ଆପଣ ବୁଝିବାର ଥିଲା। ଆପଣ ଯେହେତୁ କହିଥିଲେ ସବୁ ମହିଳାଙ୍କୁ ଦେବେ, ଆପଣ କହୁଛନ୍ତି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ଦେବେ ନାହିଁ। ଠିକ୍ ଅଛି, ଯେଉଁମାନେ କାର୍ ଚଢ଼ୁଛନ୍ତି, ଯେଉଁମାନଙ୍କର ଇଏ ଅଛି, ମନେକର ଗୋଟେ ଲୋକଟିଏ ଡାଲା ଅଟୋ କରିକି ସେ ତା'ର ଲୋନ୍ରେ କରିକିରି, ମନେକର ଗରିବ ଲୋକଟିଏ ସେ ତା'ର ରୋଜଗାର ମେଣ୍ଟେନ୍ କରୁଛି, ଇନଷ୍ଟଲମେଣ୍ଟ ସୁଝି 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 ତା ପରିବାରର ରୋଜଗାର ଟଙ୍କା 15,000 20,000 ମାସକୁ ଏକ୍ସଟ୍ରା ରୋଜଗାର କରୁଛି, ସେ ଲୋକ ବି ବଞ୍ଚିତ ହେବ। ତେଣୁ ଏଇ ଯେଉଁ ପ୍ରକାର ଯେଉଁ ମାନେ ଗୋଟେ ଜିନିଷ ହେଉଛି ପ୍ରାକ୍ଟିକାଲ ଆପ୍ରୋଚ୍ ଟିକେ ରହିବା ଦରକାର।
ଆମେ ଖାଲି କାହାର ଗାଡ଼ି ଥିଲେ ତାକୁ କାଟିଦେବା, କାହାର ଚାରି ଯେଉଁ ଚାରି ମାନେ ଭଡ଼ାରେ ଯଦି ମାଲବାହୀ ଗାଡ଼ି ଥିବ ତାକୁ କାଟିଦେବା, ସେ ଦିଗ ପ୍ରତି ରାଜ୍ୟ ସରକାର ଟିକେ ସମ୍ବେଦନଶୀଳତାର ସହିତ ବିଚାର କଲେ ଭଲ ହୁଅନ୍ତା। ଆଉ ଯେଉଁ ଲୋକମାନଙ୍କ ପାଇଁ ଆପଣ ଏଇଟା ଦେବା ପାଇଁ କରିଛନ୍ତି, ଦେବା ପାଇଁ।
ଗୋଟେ କଥା କହୁଛନ୍ତି, ପୁଣି ପ୍ରେସର ପଡ଼ିଲା, ପୁଣି ଚେଞ୍ଜ କରୁଛନ୍ତି। ଏମାନଙ୍କର ମାନେ ସମାନତା ରହୁନି।
ଦେଖନ୍ତୁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ସୁଭଦ୍ରା ଯୋଜନାଟା ଏ ଯାବତ୍ ଯେତେ ଯୋଜନା ହେଇଛି ତାଠୁ ସବୁଠୁ ବଡ଼ ଫ୍ଲାଗସିପ୍ ଯୋଜନା ହେବ, ବଡ଼ ଯୋଜନା ହେବ ବୋଲି କହିଲେ। ଆରେ, ଏତେ ବଡ଼ ଯୋଜନା ଯେତେବେଳେ ଆପଣମାନେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତା ପାଇଁ ଟିକେ ବ୍ୟାପକ ତର୍ଜମା କରିବାର ଆବଶ୍ୟକତା ଥିଲା। SOP ଜାରି ପୂର୍ବରୁ ଆପଣ ତ 100 ଦିନ ସମୟ ନେଇଥିଲେ ନିୟମ ପ୍ରଣୟନ କରିବା ପାଇଁ। ନୀତି ନିୟମ ପ୍ରଥମ କ୍ୟାବିନେଟ୍ ବୈଠକରେ ଆପଣ ନିଷ୍ପତ୍ତି ନେଇଥିଲେ 100 ଦିନ ଭିତରେ ଆର SOP ତିଆରି ହେବ, ନିୟମାବଳୀ ତିଆରି ହେବ। ତେଣୁ ଆପଣ ତାକୁ ଆଉ ଟିକେ ତର୍ଜମା କରିବାର ଥିଲା, ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବାର ଥିଲା। GST ଯେମିତି ତରବର ଲାଗୁ କରୁଥିଲେ, ବାରମ୍ବାର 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 ତାର ପରିବର୍ତ୍ତନ ହେଇ ଚାଲିଲା। ଏଥିରେ କ'ଣ ହେଉଛି, ଆପଣ ଟିକେ ପ୍ରାକ୍ଟିକାଲ ଆପ୍ରୋଚ୍ ରହିଲେ ଭଲ। ସରକାର ଭଲ କାମ କରିଛନ୍ତି, ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଭଲ କଥା। ଲୋକଙ୍କୁ ଦେଇଥିବା କଥା 50,000 ଟଙ୍କା ଦେଉଛନ୍ତି, ଲୋକ କେତେ ସନ୍ତୁଷ୍ଟ ଅସନ୍ତୁଷ୍ଟ ସେଇଟା ଲୋକ ଆଉ ସରକାର ବୁଝିବେ। କିନ୍ତୁ ଏତେ ବଡ଼ ଜିନିଷ, ଏତେ ବଡ଼ ଯୋଜନାଟିଏ କାର୍ଯ୍ୟକାରୀ କରିବା ପୂର୍ବରୁ ଆଉ ଟିକେ ଅଧିକ ତର୍ଜମାର ଆବଶ୍ୟକତା ଥିଲା ବୋଲି ମୁଁ ଭାବୁଛି।